ଭଣ୍ଡାର ଉପରେ ନେଇକି କ'ଣ ରହିଛି ଏବେ ପ୍ରସ୍ତୁତି? ଏବେ ଯେଉଁ SOP ଜାରି ହେବ, କ'ଣ ରହିଛି?
ରତ୍ନଭଣ୍ଡାର ତ ମାନେ 78 ମସିହାରେ ମାନେ କ'ଣ ମାନେ ଦେଖାଯାଇଥିଲା, ଖୋଲା ହେଇଥିଲା, ଯାଞ୍ଚ ହେଇଥିଲା, କ'ଣ ଦେଖାଦେଖି ହେଇଥିଲା। ଆଉ ତାପରେ 78 ମସିହାଠୁ ଆଜି ପର୍ଯ୍ୟନ୍ତ କିଛି ଖୋଲା ଦେଖାଦେଖି ହେଇନି। ମୁଁ ଯେତେବେଳେ ମ୍ୟାନେଜିଂ କମିଟିରେ ଥିଲି ସଦସ୍ୟ, ସେତେବେଳେ ରତ୍ନଭଣ୍ଡାର ଦାୟିତ୍ୱରେ ଥିଲି। ସେତେବେଳେ ଦେଖାଗଲା ଯେ ରତ୍ନଭଣ୍ଡାର ବୋଇଲେ ସେ ସବୁ ଅଳନ୍ଧୁ ଫଳନ୍ଧୁ ଲାଗିକିରି ଅଳିଆ ଫଳିଆ ଏମିତି ସବୁ ହେଇଛି, ଆଉ କିଛି ଅସୁବିଧା ନାହିଁ। ଆଉ ଉପରେ ଟିକେ ନାକୁ ମାନେ ଖଣ୍ଡିଆ ଦଣ୍ଡିଆ ହେଲା ଭଳିଆ, ମାନେ ବହୁତ ଦିନର ମନ୍ଦିର ତ, ଆଉ ଏମିତିକା ସବୁ ହେଇଛି। ଆଉ ସଫାସୁତୁରା ମୁଁ ସେତେବେଳେ ଚେଷ୍ଟା କଲି ଯେ କିଛି ନହେଲେ ଗୋଟେ ଅଳନ୍ଧୁ ଫଳନ୍ଧୁ ଗୁଡ଼ାକ ଝଡ଼ାଝଡ଼ି କରିକି ସଫାସୁତୁରା ହେଉ। ସେତେବେଳେ ସଫାସୁତୁରା ବି ହେଇଥିଲା। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି ଯେ 14 ତାରିଖ ଦିନ ଖୋଲାଯିବ ରତ୍ନଭଣ୍ଡାର, ଖୋଲାଯିବା ଦରକାର। କାହିଁକି ନା ଖୋଲାଯିବ ବୋଇଲେ ମାନେ ତେମେ ତାକୁ କେତେ ଜିନିଷ ରହିଲା, କ'ଣ ରହିଲା, ଓଜନ ବାଜନ କିଛି କରିବା ଦରକାର ନାହିଁ। ସେ ଯାହା ଥାଉ, ସେ ଥାଉ ବା ନଥାଉ, କାହିଁକି ନା ଆମେ ତ ତା'ର କୌଣସି ନୁହଁ ଯେ ବର୍ତ୍ତମାନ ଆମେ ସେଠିକି ବର୍ତ୍ତମାନ ତାକୁ ଆଣିକି ଦେଇଛୁ କି ରଖିଛୁ କି କ'ଣ କରିଛୁ କ'ଣ। ସେ ତ ମହାପ୍ରଭୁଙ୍କର ଜିନିଷ। ସମସ୍ତେ ମହାପ୍ରଭୁଙ୍କୁ ଡାକୁଛନ୍ତି, ମହାପ୍ରଭୁ ତେମେ ଆମକୁ ଦିଅ, ଖାଇବାକୁ ଦିଅ, ଆମ ମୋ ଘରେ ଟିକେ ବଞ୍ଚାଅ, ମୋ ପୁଅ ଦେହ ଭଲ କରିଦିଅ, ମୋ ଅମୁକ ନାତି ଦେହ ଭଲ କରିଦିଅ। ସମସ୍ତେ ନିବେଦନ କରିବାରେ ବ୍ୟସ୍ତ। ଯେ ନିବେଦନ କରିବା ଲୋକ ଯେ ତାଙ୍କ ଭଣ୍ଡାର ଉପରେ ଆସ ବା ଆଖି ପକାଇବା ଠିକ୍ ନୁହଁ। ତାଙ୍କ ଭଣ୍ଡାର ଯଦି ନାହିଁ, ତେମେ ବଞ୍ଚିବ କେମିତିକା? ତାଙ୍କ ଭଣ୍ଡାର ଅଛି ବୋଲିକା ତେମେ ବଞ୍ଚିଛ ନା। ଆଉ ସିଏ ତୁମକୁ ଖାଇବାକୁ ଦେଉଛନ୍ତି, ସିଏ ତୁମକୁ ପିଇବା ଦେଉଛନ୍ତି, ସିଏ ତୁମକୁ କ'ଣ କରୁଛନ୍ତି। ତାଙ୍କ ଭଣ୍ଡାରଟା କିଛି ନାହିଁ, ପୁଣି କେଉଁଠୁ ଆଉଛି? ତାଙ୍କ ଭଣ୍ଡାର ଭିତରେ ପଛରେ ପୂର୍ଣ୍ଣ ହେଇଯାଉଛି। ତେମେ ଦୁଆରଟାକୁ ଚାବି ପକେଇଛ, ତା ଭିତରେ କ'ଣ ଅଛି ଆମେ କେମିତି ଜାଣିଲୁ? ସିଏ ତ କୁହାଯାଉଛି ଏଇଟା ହେଉଛି ରତ୍ନ ଭଣ୍ଡାର ମହାପ୍ରଭୁଙ୍କର। ସେ ରତ୍ନ ଭଣ୍ଡାରଟା ଚାବି ପଡ଼ିକି ଅଛି। ଯଦି ଚାବି ପଡ଼ିକି ଅଛି, ତା ଭିତରେ କ'ଣ ଅଛି ଆମେ କେମିତି ଜାଣିଲୁ? ସିଏ ତାକୁ ପ୍ରଭୁ ତା ଭିତରେ କ'ଣ ରଖିଛନ୍ତି, ଆମେ ଖୋଲିଲା ବେଳକୁ ତା ଭିତରେ କିଛି ନଥିବ, ଆମେ ପୁଣି କ'ଣ ଭାବିବୁ? ଏସବୁ ନେଇ ପଳେଇଲେ। ଆମେ କହିବୁ ଏଇଆ, ଏ କ'ଣ ନେଇ ପଳେଇଲେ ଯେ କ'ଣ ଥିଲା କି ଦେଖିଛି? ତେଣୁ ଆମେ ଭାବିବା ଯେ ବର୍ତ୍ତମାନ ସେ ରତ୍ନଭଣ୍ଡାର ତାଙ୍କର, ସେ ରତ୍ନଭଣ୍ଡାରରେ ଥାଉ କି ନଥାଉ, ସେ ତାଙ୍କର। ଯଦି ଥିବ ତେବେ ଆମେ ଟିକେ ଖାଲି ଦେଖିଦେବୁ।
ଆଚ୍ଛା, ଏଇ ଗୋଟେ ପ୍ରତିବାଦ ଉଠିଛି, ମାନେ ଚାବି ହଜିଯାଇଛି, ପୁଣି ମିଳିଗଲା, ପୁଣି ଡୁପ୍ଲିକେଟ୍ ଅଛି। କ'ଣ ଆକ୍ଚୁଆଲି ୟାର ସତ୍ୟତା କ'ଣ ଆକ୍ଚୁଆଲି?
ଶୁଣ ଗୋଟେ କଥା, ଚାବିରେ ବର୍ତ୍ତମାନ ତେମେ ଦାୟୀ ନୁହଁ, ଆମେ ବି ଦାୟୀ ନୁହଁ। ଚାବି ଧର ଗଜପତିଙ୍କ ପାଖରେ, ଚାବି କଲେକ୍ଟରଙ୍କ ପାଖରେ, ଚାବି ସରକାରଙ୍କ ପାଖରେ, ଚାବି ହେଉଛି ଆମର ଭଣ୍ଡାର ନିକାଙ୍କ ପାଖରେ। କେଉଁଠି ଯାଉଛି, କେଉଁଠି ହେଉଛି ସିଏ ଭଣ୍ଡାର ମାନେ ଗୋଟେ ଚାବି ତୁମ ପାଖରେ ଥିଲେ ଗୋଟେ ଚାବି ତାଙ୍କ ପାଖରେ, ତାଙ୍କ ପାଖରେ ଗୋଟେ ଚାବି ଥିଲେ ତାଙ୍କ ପାଖରେ। ସିଏ କ'ଣ ହେଇଛି, ବିରାଟ ବିରାଟ ଦୁଆର, ତାଙ୍କର କି ଚାବି ପଡ଼ିଛି, ଆମେ ଏତେ କଥା ଆମେ ଖୋଜିବା ଆବଶ୍ୟକ ନାହିଁ। କି 40 4 କୋଟି ଜନ, 4 କୋଟି ହିନ୍ଦୁ ଜନତା ତା ଭିତରେ ଆସି ପଶିବେ ତା ବି ନୁହଁ। ଯଦି ତା ଭିତରେ 5 ଜଣ ପଶିଲେ, ସେ ଯଦି ନେଇ ପଳେଇଲେ, 4 କୋଟି ଯାକ ତାଙ୍କର କ'ଣ କରିବେ? ଗଲା ସେଇ 5 ଜଣ ସେ ତାକୁ ନେଇକି ସେ ବି କ'ଣ କରିବେ? ସେ ତ କାହାକୁ ଛାଡ଼ିବନି ନା, ସିଏ କାହାକୁ ଛାଡ଼ିବନି। ସିଏ ତାକୁ ଯଦି ତୁମେ ଟିକେ ନେଇଥିବ, ସେ ତାକୁ 5ଟା କରି ତୁମେ ତାକୁ ଦେବ। ସେ କାହାକୁ ସୁଦାମାକୁ ଛାଡ଼ି ନାହାନ୍ତି, ତାର ପୁରାପୁରି ସବୁତକ ତାର ନେଲେ। ସେମିତିକା ଯେ ମୋ କହିବା କଥା ହେଉଛି, ପ୍ରଭୁଙ୍କର ଭଣ୍ଡାର ସିଏ, ତାଙ୍କ ଭଣ୍ଡାରରୁ ସମସ୍ତଙ୍କୁ ପରିପାଳିତ କରୁଛନ୍ତି ବର୍ତ୍ତମାନ ସାରା ବିଶ୍ୱ। ସେ ଭଣ୍ଡାରରେ କ'ଣ ଅଛି କ'ଣ ନାହିଁ, ଯଦି ଏତିକି ଥିବ ସେଇଟା ଏତେ ହେଇପାରେ, ଏତେ ହେଇଥିଲେ ସେ ଏତିକି ହେଇଯିବ, ସେ ଏତେଟା ଏତିକି କରିକି ତୁମକୁ ଦେଇ ଦେଇପାରିବେ। ସେ ସବୁ କରେ, ସବୁ କିଛି କରିପାରନ୍ତି। ଯାହା ଥିବ ଦେଖିକି, ଯଦି ଥିବ କି ନଥିବ, ତାକୁ ଓଜନ କରିବା ଦରକାର ନାହିଁ। ସେ ଓଜନ ହେବନି, ମାନେ ପୋଛା ପୋଛି ହାନି ଲାଭ ପରିଷ୍କାର ପରିଚ୍ଛନ୍ନ କରି ଯଦି ପାଣି ଦେଉଥିବ, ତାକୁ ତିଆରି କରି ତା'ର ସୁରକ୍ଷାର ବ୍ୟବସ୍ଥା କରି ଚାବି ପକେଇକିରି ଆସିବ।
ଆଚ୍ଛା, ଆଉ ଗୋଟେ ଜିନିଷ ଆଜ୍ଞା, କୁହାଯାଉଛି କି ଲୋକନାଥ ବାବା ଜଗିଛନ୍ତି ରତ୍ନ ଭଣ୍ଡାରକୁ। ତ ସେଇଠିକି ଯିବା ମାନେ ଗୋଟେ ସାମାନ୍ୟ ଲୋକଙ୍କ ପାଇଁ କି କିଏ ଯାଇକି ସେଇଠୁ କିଛି ଟିକେ ବି କିଛି କହିପାରେନି, ସେଇଟା କେତେ ଦୂର ଆପଣ ଇଏ କରୁଛନ୍ତି?
କିଛି ନାହିଁ, ଲୋକନାଥ ବାବା କିଛି କରିବେନି। ଲୋକନାଥ ବାବା ଜଗିଛନ୍ତି କାହିଁକି? କିଏ ନେଇ ପଳେଇବ ବୋଲିକା ଜଗିଛନ୍ତି, କି କିଏ ନେଇଯାଉଛି କି କ'ଣ କରୁଛି। ବର୍ତ୍ତମାନ ସେ ସେଥିପାଇଁକା ତାଙ୍କର ସେ ଜଗିଛନ୍ତି। ବର୍ତ୍ତମାନ ତା ଭିତରକୁ ଯେଉଁମାନେ ଯିବେ, ସେମାନେ ନିଷ୍ଠାବାନ ହେଇଥିବା ଦରକାର। ଆଜିକାଲି ଲୋକ ତ ମଦ ପିଉଛି, ଇଏ ଚିକେନ୍ ଖାଉଛି, ଅମୁକ କରୁଛି, ଏଗୁଡ଼ାକ ଭ୍ରଷ୍ଟାଚାର। ଏ ଭ୍ରଷ୍ଟାଚାରଙ୍କ ପାଇଁକା କିଛି କୁହାଯାଇପାରିବନି। ସେମିତିକା ନିୟମ ନିଷ୍ଠା ଲୋକ କିଏ ଅଛି ଯେ ବର୍ତ୍ତମାନ ସେଠିକି ଯିବ? ବର୍ତ୍ତମାନ ସେ ଲୋକନାଥ ଯଦି ଜଗନ୍ନାଥଙ୍କୁ ଚିନ୍ତା କରିକି ସିଏ ଯିବ, ଏ ଲୋକ ତ ତା ଭିତରକୁ ପଶିବାକୁ ଡରିବେ। ଭଲ ଧୋତି ପିନ୍ଧିଲେ କ'ଣ ହେବ, ନୂଆ ଲୁଗା ପିନ୍ଧିଲେ କ'ଣ ହେବ? ତମ କାୟାଟା ଯଦି ଅପବିତ୍ର, ତେବେ କିଛି କାମକୁ ନୁହଁ। ତେଣୁ ଲୋକନାଥ ଜଗିଛନ୍ତି ଠିକ୍, ସମସ୍ତେ ଜଗିଛନ୍ତି ଠିକ୍। କଥାଟା ହେଉଛି ଏଇଆ, ମନଟା ପବିତ୍ର ଥିବା ଦରକାର। ପ୍ରଭୁ, ତମ ଜିନିଷ ତେମେ ରକ୍ଷା କରିବ, ତେମେ ଆମେ ଖାଲି ଟିକେ ଦେଖିବାକୁ ଆଇଛୁ ତୁମର କେମିତି ଜିନିଷ, ଟିକେ ଦେଖିଦେଇକି ପୋଛାପୋଛି କରି ଥୋଇ ଦେଇକି ଆମେ ଯିବୁ।
ଆଜ୍ଞା, ରତ୍ନ ଭଣ୍ଡାରକୁ ପଶିବା ବେଳକୁ କ'ଣ କ'ଣ ନୀତି ନିୟମ ମାନିବାକୁ ପଡ଼ିବ?
ନୀତି ନିୟମ ପ୍ରାୟ ଏଇଆ।